ହାଇ, ନମସ୍କାର, ମୁଁ ମାମୁନ ଆପଣମାନଙ୍କୁ ସ୍ୱାଗତ କରୁଛି LP ମାମାଲି ଆଣ୍ଡ ସିଷ୍ଟର୍ସ ବ୍ଲଗ୍କୁ। ଆଜି ଆମର ଲାଡୁର ଚୁଟି ପକା, ତ ଆମେ ଏବେ ମନ୍ଦିର ଯିବୁ। ଦିଦି ବି ରେଡ଼ି ହେଇସାରିଛି, ମୁଁ ବି ରେଡ଼ି ହେଇସାରିଛି, ମା ବି ଏଠି ସଜେଇ ସାରିଛି। ତ ଏବେ ଆମେ ମନ୍ଦିର ଯିବୁ, ମନ୍ଦିର ଯାଇ ଦେଖାଉଛି। ମା ସବୁ ସଜେଇକି ରଖି ସାରିଛି, ଆମେ ଏବେ ନେଇକି ଯିବୁ। ଦେଖନ୍ତୁ, ଚାଲ ଯିବା। ରେଡ଼ି ତ? ଚାଲ, ଆମେ ଚାଲିଲୁ ମନ୍ଦିର ଯିବାକୁ। ଦେଖନ୍ତୁ, ଆସିକି ମନ୍ଦିର ପହଞ୍ଚିଲୁ। ଦେଖନ୍ତୁ ଏ ବରଗଛଟାକୁ କେତେ ସୁନ୍ଦର ହେଇଛି। ଏସବୁ ଅଙ୍ଗନବାଡ଼ି ଗଲେଣି। ଜାନକେଶ୍ୱରୀ ମନ୍ଦିର। ବ୍ରାହ୍ମଣ ଆସିଲେଣି ନା ଦିଦି? ଦେଖନ୍ତୁ ଜାନେଶ୍ୱରୀ ମନ୍ଦିର। ଏଠି ଏବେ ଗୋଡ଼ ଧୋଇବା। ପବିତ୍ର ପବିତ୍ର ହେଇଗଲେ।
ହାତ ପାଉନି।
ଆମର 7ଟା ହବ ମାନେ ଘଣ୍ଟା ବାଜି ସାରିବନି।
ଏଠି ଆଲୋ ଜଳୁନି।
ଏବେ ସବୁ ସେବା ଚାଲିବ ଜାନେଶ୍ୱରଙ୍କର। ପାଣି ନେବାକୁ ମନ୍ଦିର ଧୁଆଯିବ। ଭଲସେ ପାଣି ନେ, ଭଲ ବର ପାଇବୁ। ଏବେ ଚାଲିଲା ପାଣି ନେଇକି। ପାଦୁକା ବି ଧୁଆ ହେଉଛି। ପାଦୁକା ନେଲେ ସେଠି ଲାଡୁ ଗାଧେଇବ। ବେଲପତ୍ର ଟିକେ ପକେଇଛୁ ନା? ବେଲପତ୍ର ଏ ହେଇ ପା। ହେ, ମଉସା ଏବେ ପାଦୁକା ନେଇକି ଗଲେ, ଲାଡୁ ଗାଧେଇବ। ଏବେ ପାଣି ଦିଆଗଲା, ବେଲପତ୍ର ଫୁଲ ବି ଦିଆଗଲା। ଏବେ ପିନ୍ଧାଯିବ ନାଗଙ୍କୁ ଲୁଗା।
ଚାଲିଲୁ ଠାକୁରାଣୀଙ୍କ ପାଖକୁ। ମନ୍ଦିରରେ ପୂଜା ସରିଲା। ଠାକୁରାଣୀ ପାଖରେ ଦେଖନ୍ତୁ। ବି ଭୋଗ ଦିଆଯାଇଥିଲା କରିବା ପାଇଁ, ଏଠି କରି ବି ସାରିଛନ୍ତି ବ୍ରାହ୍ମଣ। ଗେଲୁ ନେଇକି ଆସିଥିଲା। ଚାଲ।
ଖୁରଟା ମାନେ
ଖୁନ୍ତା ପୁରା ତଳକୁ ଟାଣି ସାରନ୍ତୁନି ଦି ପଟା।
ହଁ, ଖୁରଟା ସୁବିଧା।
ତୁ ଗୋଟେ କାମ କରୁନୁ, ତୋ ପୁରୁଣା ଖୁର ଦେ ନା, ନୂଆ ଟିକେ ମାରିଦେନା ଗଲା।
ନା।
ଏ ଖୁରଟା ହଉନି।
ନୂଆ ପତ୍ର, ନୂଆ ପତ୍ର, ପାତଳା।
ଆସିକି ପହଞ୍ଚି ସାରିଲେ, ଦେଖିଲା ବେଳକୁ ଆମ ଲାଡା ନଣ୍ଡା ହେଇସାରିଛି। କେମିତି ଲାଗୁଛି ଲାଡା? ନଣ୍ଡା ହେଇସାରିଛୁ।
ହଁ, କରିଛି ଟିକେ।
ନଣ୍ଡା ହେଇସାରିଛି, ଏବେ ତାର ଗାଧେଇବ। ଲାଡୁ।
ବାବା ଠିଆ।
ବସେଇ ଦେ, ବସେଇ ଦେ।
ଠିଆ ଠିଆ ଦିଅର ମାରିବ। ବାବା ଗୁଡ଼ ଦେଖୁନୁ ଭିତରେ। ଏ ହଳଦୀ ମାରିକି ଗାଧେଇ ବେ ମୋ ବାବାଟା।
ତାକୁ ହଳଦୀ ଲଗେଇ ଦିଅ।
ପାଣି।
ମାତା ପାଣି ବସା ତୁ ଆଉ।
ନା ଭାଲୋ।
କେତେ କାନ୍ଦୁ, କାନ୍ଧନି, ଖାଲି ଖାଲିଟାରେ କାନ୍ଦୁ।
ଘିଅ ଗରମ ଗରମ ଦେଖୁ ତ ନାଗୁଛି।
ଏଠି କିଏ ଗାଧଉଛି ବେ? ନାଣ୍ଡୁ ଆସିକି ପହଞ୍ଚିଗଲେ। ଆମେ ଦି ଭଉଣୀ ଏବେ ଚାଲିଲୁ ଗାଁକୁ କହିବା ପାଇଁ। ଲାଡୁର ଚୁଟି ପକା ଖାଇଦେଇ ଦିଆଯିବ ପାଇଁ କହିବା ପାଇଁ ଆମେ ଯାଉଛୁ। ଛୋଟ ଛୁଆଙ୍କୁ, ମାନେ ସିଏ ଆସିଲେ ଆର ଅନ୍ନ ଛୁଆଁ ହେବ, ସେଥିପାଇଁ ଆମେ କହିବା ପାଇଁ ଯାଉଛୁ। ହବ ପୁରୀ ପାଇଁ ଭାଇ ଏଠି ଆସିକି ଅଟା ଦଳିଲେଣି। ଦେଖନ୍ତୁ, ଏଠି ଘାଣ୍ଟ ପ୍ରସ୍ତୁତ ଚାଲିଛି। ଆମର ରୋଷେଇଆ ହେଉଛନ୍ତି ଅଜା। ଘାଣ୍ଟ ପ୍ରସ୍ତୁତ ହେବ, ଇଏ ତାଙ୍କ ସହିତ ଯୋଗାଣିଆ ରହିଛି। ବ୍ୟବସ୍ଥା ହେଲାଣି, ଯା। କେତେ ପଇସା? ଟଙ୍କାଟେ ହାଣ୍ଡୁ ନେବେ।
ଆଉ ଗୋଟେ ଦଉନୁ। ଖାଉନ, ଦେ ଦେ।
ଭାଇ, ଟଙ୍କାଟା ଅଛି ମଉସାଙ୍କ ପକେଟରେ, ଆଣି ମୁଁ ଟଙ୍କା ଦେଇ ଜୁହାର ହେଇଯାଏ। ଏତେ ଭଲ ରୋଷେଇ କରୁଛନ୍ତି।
ରୋଷେଇଆ ଖାଲି ଚୁବଉନାହାନ୍ତି, ଖାଲି ମାନେ ଗୋଟା ପରା ଗୋଟା ଛାଟି ଚାଲିଛନ୍ତି ରସଗୋଲା।
ଏ ଚଲ, ଏ ତ ଡାକୁଛନ୍ତି, ଆପଣ ହଜବେଣ୍ଡ ଡାକୁଛନ୍ତି।
ବାଡ଼ିଟା ଦିଆଯିବ ଗଲେ। ଆଜି ରୋଷେଇଆକୁ କ'ଣ ଦିଆଯିବ? ଏଇ ଦୁଖିଆ, ତୁ ଆଗର ଏ କଥା କହ, ରୋଷେଇଆକୁ କ'ଣ ଦିଆଯିବ? ପ୍ରାଇଜର କ'ଣ ଦିଆଯିବ?
ଅଜା କହିଲେ ବା କଣ? ଅଜା କଣ କହିଲେ ପୁଣି?
ସେ ତ ୱାଟର କୁକିଂ। ରୋଷେଇଆ ପୁରା ଥକି ପଡିଛନ୍ତି।
ସାର୍, ଆସନ୍ତୁ ଇଆଡ଼େ।
ବସନ୍ତୁ।
ସାର୍, ସାର୍, ଆସନ୍ତୁ।
ଆପଣଙ୍କ ପାଦ ଧୂଳି ଟିକେ ନବା ପାଇଁ ଚାହୁଁଛନ୍ତି ସମସ୍ତେ।
କାହିଁକିନା ଆପଣ ଡାଲମା ବହୁତ ବଢିଆ କରୁଛନ୍ତି, ଇଚ୍ଛା କରୁଛନ୍ତି ଖାଇବାକୁ।
କର୍ମର ଲିଷ୍ଟ ଲେଖିଦିଅନ୍ତୁ।
ଆପଣଙ୍କର ଆଡଭାନ୍ସ ବୁକିଂ ହେଇଗଲା, ମାନେ ଏଇଠୁ କତରୁ ମାନେ ଆପଣଙ୍କର ଚାଲିଲା, ମାନେ ବର୍ତ୍ତମାନ ଯାହାର ଯାହା ହବ।
ହେ, ନିରଙ୍ଗିଆ କଣ?
ଏ ରୋଷେଇଆକୁ ନେନେ ସେ ଅଧେ ଚାଖିକି ସାରିଦେବେ।
ନା, ଆଜିଠୁ ଫାଇନାଲ ହେଲା କି ଆମର ଯୋଉ କିଛି ବି କାର୍ଯ୍ୟକ୍ରମ ହବ, ଜଲ ରହିବ ଯୋଗାଣିଆ।
ମିଠା ଅଛି ନା ଏଟା?
ହଁ, ବଢିଆ ଲାଗୁଛି, ସବୁ ଠିକ ଅଛି।
ଭଲ।
ହଁ, ରୋଷେଇଆକୁ ମସ୍ତ କହିଲା ବେଳକୁ ସେ ପୁରା ଏକଦମ।
ପୁରା ପୋଦିନା।
ଏଠି ଏବେ ସେ ରେଡି ହଉଛି, ଖାଇବାକୁ ଯିବ।
ଢିଲା ହଉଛି ଲୋ। ସେ ହଉ, ତା ବଡ ଅଣା ଦେଇଛି। ମୋ ବାବା ଡଙ୍ଗିରି ପିନ୍ଧି, ମୋ ବାବା ଡଙ୍ଗିରି ପିନ୍ଧି।
ହେଇଗଲା, ଚାଲ ଚାଲ, ବାବା ଖାଇବ।
ନୂଆ ଚାମୁଚ ମୋ ବାବା ଧରି ନେଇଛି ଖାଇବେ ବୋଲିକି। ଚାଲ।
ହଁ, ଏବେ ଚାଲ। ତାର ଏଇଟା ତିନିଟା ଡ୍ରେସର ପଡ଼ିଲା।
ଅନ୍ନ ଛୁଆଁ ହେଲା, ତା ଆଈ ଆଉ ତା ଜେଜେମା ଖୋଇଦେବେ। ଏବେ ତାର ଆଈ ଘର ଆଣି ଦେଖନ୍ତୁ।
ତାପରେ ଜେଜେମା ହଉଛି ତାକୁ ଟିକେ ଖୋଇଦେଲେ। ତା ପାଇଁ ସେ ଦି ଭାଇ ଏବେ ଖାଇବା ଛଡ଼ା ଛଡ଼ି ହଉଛନ୍ତି।
ଏ
ମା, ଖାଇଦେ।
ଇଏ ତ ନୁହଁ ଆମର। ଇଏ ଦି ଭାଇ।
ସେ ତା ପାଖ ଯେତେ ଧରୁ ସେ ଛଡ଼େଇବ।
ଏଇ ନେ, ତୁ ଏଇଟା ନେ। ଏ ଭାଇ, ଏଇ ନିଖିଲି ନେଇଯାଉ, ତୁ ଏଇଟା ନେ। ଏ ବାବା, ଏଇଟା ନଉନୁ ନହେଲେ ଏଇଟା ନଉନୁ।
ବାବା।
ଏଇ ପାଏସ, ଏଇ ପାଏସ ଖାଇଦିଅ। ଏଇଟାକୁ ପୁରେଇ ଆଣି ଖାଇଦିଅ। ମିଠା ଲାଗିବ, ମିଠା।
ତିନି ଜଣ ଏବେ ଖାଇତେ ଦେବାର ବ୍ୟସ୍ତ ଅଛନ୍ତି। ଦିଦି, ଜଲ ଏସବୁ ଆସିଛନ୍ତି। ଭଲସେ ଦିଅ ଖାଇବା। ସାରିଲା ପରେ ଏବେ ରୋଷେଇଆ ଆଉ ତାର ହେଲ୍ପର ଯେତିକି ସବୁ ଖାଇସାରିଲେଣି। ଏବେ ଏସବୁ ଖାଇସାରିଲେଣି। ଆଉ ଇଏ ଆମର ଥକା ହେଇଗଲା, ବସିଛନ୍ତି ସବୁ ଖାଇଏ। ପୁରୀ ଆମେ ସବୁ ଖାଇବୁନି କେହି, ଆମର ସମସ୍ତଙ୍କର ଏସିଡି, ତ ସେଥିପାଇଁ ସମସ୍ତେ ପଖାଳ ଏବେ ଖାଇବି ବସି ଯାଇଛନ୍ତି। ଦେଖନ୍ତୁ, ପଖାଳ ଆମେ ସମସ୍ତେ ଖାଇବୁ। ସବୁ କିଛି ଏବେ ସବୁ ଛଣା ଯାଇଛି ଏଠି ବାଇଗଣ, ପୋଟଳ, ଏଠି ହେଉଛି କଲରା ଚିପ୍ସ, କଲରା ରାଇତା ହେଇଛି ଆମ ପାଇଁ। ସବୁ ଖାଇଲେ ଦେଖାଉଛି। ଥିଲାନି ବୋଲି ଭାଉଜ ମାଗି ଦେଇଲା, ଇଏ ଦେଇଗଲେ। କାଇଁ, ତମର ପୁରୀ ଯିବନି କି?
ଆମେ ଧୋଇବା ପାଇଁ ତମକୁ ଦେଇଛୁ।
ଆଉ ତମକୁ ଯେତେବେଳେ ଦେଲେ ଆମେ
ଦେଲେ ଆମେ ଭାତଟା ନେଇ
ଦୟା ଏମିତି ଖାଇଲେ ଯେ ଲାଷ୍ଟର ଖଟା ବି ଆମର ସର୍ଟ ପଡ଼ିଗଲା। ଇଏ ଆମର ଗାଙ୍ଗୁଲା ଟେକି ଦେଲେଣି। ଆଉ ହେଇଛି ନା, ହେଇଛି ନା? ଆଉ ଜଣେ ପୁରୀର କିଏ କହିଲେ ବାଇଗଣ ଭେଣ୍ଡି ଖାଏ ନେଇଥିଲା।
ଗାଙ୍ଗୁଲାଟାକୁ ଧରି।
ତ
ଆଜି ସବୁ କାମ ସରିଗଲା। ପୁଅର ଚୁଟି ପକା ଥିଲା ବି, ଅନ୍ନ ଛୁଆଁ ଥିଲା, ଭଲରେ ଭଲରେ ହେଇଗଲା। ତ ଟିକେ ଖାଲି ବର୍ଷା ହେଲା।
ତାର ସବୁ କିଛି ବେଳକୁ ବର୍ଷା ହୁଏ। ଜନ୍ମ ହେଲା ବର୍ଷା, ତାର ଏକୋଇଶିଆ ହେଲା ବର୍ଷା, ଆଜି ଅନ୍ନ ଛୁଆଁ ବର୍ଷା।
ଆଜି ଦେଖ ଆଉଛନ୍ତି କର ଶୁଆ ଶୁଇ ଖାଇବା ଠିକ ନାହିଁ କର ଦେଖ।
ସକାଳୁ ପୁରୁ ବୁଲାବୁଲିରେ ଥକା ହେଇଯାଇଛି।
ତ ଏବେ ରହିଲୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ରହିଲୁ।
ରହିଲୁ, ବାଏ ବାଏ, ଗୁଡ୍ ନାଇଟ୍।
ଟାଟା।